ସ୍ତ୍ରୀ ର ନିର୍ଯାତନା ସହି ନ ପାରି ସ୍ୱାମୀ ସାଜିଛି ଦାଣ୍ଡର ଭିକାରୀ। ଆମ ସମାଜରେ ଦୈନନ୍ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଥିଲା। ହେଲେ ସଭ୍ୟ ଶିକ୍ଷିତ ଦୁନିଆରେ ନାରୀମାନଙ୍କ ଦ୍ୱାରା ପୁରୁଷ ନିର୍ଯାତନା ଚରମସୀମା ଟପିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ଅଣେୟଙ୍କ ଜଗନ୍ନାଥପୁର ଗ୍ରାମରେ। ସେହି ଗ୍ରାମର ମନୁଆ ସୁବୁଦ୍ଧି ଦିନେ ସୁନିଆଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ଚାରି ଦିଗପାଳଙ୍କୁ ସାକ୍ଷୀ ରଖି ସ୍ତ୍ରୀର ମାନ୍ୟତା ଦେବା ପରେ ସୁନିଆଙ୍କ ଔରସରୁ ଦୁଇଟି ଝିଅ ଓ ଗୋଟିଏ ପୁଅକୁ ଜନ୍ମ ଦେବା ପରେ ଦୀର୍ଘ 20 ବର୍ଷର ସୁଖ ଦୁଃଖର ସଂସାର ଗଢ଼ିଥିଲା। ହେଲେ ସେଇ ସ୍ତ୍ରୀ ଏବେ ମନୁଆକୁ ସାତପର କରିଦେଇଛି। ଖାଇବାକୁ ଦେଲା ନାହିଁ, ପଡ଼ିଶା ଘର ଲୋକଙ୍କ କୁଚକ୍ରାନ୍ତରେ ପଡ଼ି ମୋତେ ନିସ୍ତୁକ ମାଡ଼ ମାରିଲା, ଘରୁ ଗଳା ଧକ୍କା ଦେଇ ବାହାର କରିଦେଲା। ଜୀବନ ବଞ୍ଚାଇବାକୁ ଯାଇ 3 ବର୍ଷ ହେବ ମୁଁ ଘର ଦ୍ୱାର ସଂସାର ତ୍ୟାଗ କରି ଫୁଟପାଥରେ ଶୋଉଛି, ମାଗିଯାଚି ଖାଉଛି। ହେଲେ ମୋର ପରିବାର କିମ୍ବା ଆତ୍ମୀୟ ସ୍ୱଜନ କେହି ବି ମୋତେ ପଚାରୁନାହାନ୍ତି। ଦୀର୍ଘଦିନ କଟକ ଭୁବନେଶ୍ୱର ଅଞ୍ଚଳ ବୁଲି ବୁଲି ଏବେ ଅରିଲୋ ପଞ୍ଚାୟତ ଇଚ୍ଛାପୁରସ୍ଥିତ ୱେଟିଂ ରୁମ୍ରେ ଯାଯାବର ଭାବେ ରାସ୍ତା କଡ଼ରେ ରାତ୍ରି ଯାପନ କରୁଛି। କିଏ ଗଣ୍ଡାଇ ଦେଲେ ଖାଉଛି, ନଚେତ୍ ଉପବାସ ରହୁଛି। ତେଣୁ ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ମୋତେ ଜରାଶ୍ରମରେ ଥଇଥାନ କରନ୍ତୁ ବୋଲି ମନୁଆ ଆକୁଳ ନିବେଦନ କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ ଯାହା କହିବା କଥା, କିଛି ଦିନ ତଳେ ତାଙ୍କ ସ୍ତ୍ରୀର ତାଙ୍କର ମତାନ୍ତର ହେଇଥିଲା, ତେଣୁକରି ସେ ଘର ଛାଡ଼ି ଆସିଛନ୍ତି। ଏଠି ଆସି 8-10 ଦିନ ହେଲା ଏଠି ରହିଛନ୍ତି। ଆମେ ଯିଏ ଯାହା ଭଲ ମନ୍ଦ ଖାଇବା ପାଇଁ କହୁଛୁ, ତାଙ୍କୁ ଖାଇବାକୁ ଦେଉଛୁ। ଆଜି ବି ସକାଳେ ପଚାରିଥିଲୁ, ନା ଆମେ ବିସ୍କୁଟ ଖାଇଛି ଭଲ ମନ୍ଦ। ମୁଁ କହିଲି ତାଙ୍କୁ ଗୋଟେ କାହିଁ ଶୁଣୁଛ, ଶୀତ ପଡ଼ୁଛି, ତୁମେ ପଞ୍ଚାୟତ ଘରେ ଆସି ଶୁଅ। ସେ ବି ମନା କଲେ, ନାଇଁ ମୁଁ ଏଇଠି ଅଛି। ତେଣୁକରି ଆପଣଙ୍କର ସରକାର ଯଦି କିଛି ଥିବ ଜରାଶ୍ରମ ଭଳିଆ, ଆପଣ ନେଇ ତାକୁ ରଖନ୍ତୁ ସେଠି, ନଚେତ୍ ଯଦି କ'ଣ ଅଛି ତାଙ୍କୁ ନେଇ କ'ଣ ସୁବିଧା ତାଙ୍କ ଘରେ ଛାଡ଼ନ୍ତୁ।
ଆଚ୍ଛା, ତମ ନାଁଟା କହିଲେ କ'ଣ?
ମନୁଆ ସୁବୁଦ୍ଧି।
ହଁ, ବଡ଼ ପାଟିରେ କ'ଣ?
ମନୁଆ ସୁବୁଦ୍ଧି।
ହଁ, ଘର?
ଅନେକ ଜଗନ୍ନାଥ ପୁଷ୍କଣା ପଞ୍ଚାୟତ।
ଆଚ୍ଛା, କ'ଣ ତମେ କେତେ ଦିନ ହେଲା ଏମିତି ଘରୁ ପଳେଇ ଆସିଲଣି?
3 ବର୍ଷ ହେଲା ହିଁ ଆସିଲାଣି।
କାହିଁକି ଆସିଲ? ଆସିବା କାରଣ କ'ଣ?
ମୋ ଦେହ ଭଲ ହେଲାନି, ମୋତେ ଖାଇବାକୁ ଦେଲେନି ମୋ ସ୍ତ୍ରୀ, ଗାଁ ଲୋକ ଲଗେଇ ମାରିଲା, ମୁଁ ଏମିତି ପଳେଇ ଆଇଛି ଆଉ।
କେତେ ବର୍ଷ ହେଲା ଘରୁ ଆସିଲଣି?
3 ବର୍ଷ ହେଲା।
କେଉଁଠି ରହୁଛ, କେଉଁଠି?
ବହୁତ ଜାଗା ସେଠି ବୁଲୁଛି, ଏଠି ରହିଲେ ଆଜ୍ଞା 7-8 ଦିନ ହେବ।
କୁଆଡ଼େ କୁଆଡ଼େ 3 ବର୍ଷ ଭିତରେ କୁଆଡ଼େ ବୁଲୁଥିଲ?
କଟକ, ଭୁବନେଶ୍ୱର ସବୁଆଡ଼େ ବୁଲୁଛି ଆଉ ଏମିତି ଆଉ।
ଏବେ ଏଠିକି 8 ଦିନ ହେଲା ଆସିଛ?
ଆଜ୍ଞା।
ଖାଉଛ କେମିତି? କିଏ କ'ଣ କେମିତି କ'ଣ କରୁଛି?
ଜଣେ ବାବୁ ଦିଅନ୍ତି ସେ ଖାଇବାକୁ ଆଉ।
ବଡ଼
ବାବୁ ଖାଇବାକୁ ଦିଅନ୍ତି।
ତାଙ୍କ ନାଁ କ'ଣ?
ଟୁଟୁ ବାବୁ।
ହଁ, ତମେ ଏଠି ରହୁଛ କେଉଁଠି?
ଲୋକମାନେ ପସନ୍ଦ ଯାତ୍ରୀ।
ତୁମର କେତେ ପୁଅ ଝିଅ କେତେ ଜଣ ଅଛନ୍ତି?
2ଟା ଝିଅ, ଗୋଟେ ପୁଅ।
ସେମାନେ ତମକୁ କେବେ ଖୋଜି ନାହାନ୍ତି?
ମୁଁ ଥରେ ଯାଇଥିଲି, ମୋ ସ୍ତ୍ରୀ ମୋତେ କବାଟ ଖୋଲିଲାନି, କହିଲା ଆଇଛି, କବାଟ ଦେଇନେଲା, ମୁଁ ପଳେଇ ଆଇଲି।
3 ବର୍ଷ ଭିତରେ କେତେ ଥର ଘରକୁ ଯାଇଛ?
ଥରେ ଯାଇଥିଲି।
ଆଉ ଯାଇନ କେବେ?
ନା।
ସେମାନେ ବି ଆତ୍ମୀୟ ସ୍ୱଜନ କେହି ଖୋଜି ନାହାନ୍ତି?
ନା।
କ'ଣ ଏବେ ଚାହୁଁଛ କରିବାକୁ?
ମୁଁ ଚାହୁଁଛି ଆଜ୍ଞା, ଘରକୁ ତ ସେ ରଖୁନାହାନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। ଆଉ ସରକାର ଯଦି ମୋ କଥା ଟିକେ ବୁଝନ୍ତା, ଯାହା ଯଦି ଆସେ ଦିଅନ୍ତେ, ମୁଁ ଟିକେ ରହନ୍ତି।
ଏଠି 7 ଦିନ ହେଲା ଆସି ବୁଲୁଛନ୍ତି, ଏଠି ବସନ୍ତି ବିଶ୍ରାମ ଘରେ। ଆଉ କିଏ କ'ଣ ଯେମିତି ଦେଲା, ଦେଖିଲା, ଖିଆପିଆ ନାହିଁ, କ'ଣ ଏଠି କରୁଛ ପଚରା ପଚରା ତାଙ୍କୁ ବିସ୍କୁଟ ଫିସ୍କୁଟ କିଏ କ'ଣ ଦିଏ। ଆଉ କେଉଁଠି ଗାଁ ଆଡ଼କୁ ଯାଆନ୍ତି, ପାଖ ଗାଁକୁ, ଏଇଟା କିଏ ଦେଲା ଖିଆପିଆ କଲେ, ନହେଲେ ଆସି ଏଇଠି ବସନ୍ତି। ଯିଏ ଯାହା ଦେଲା ତାକୁ ଚା ପାଣି ଖାଆନ୍ତି। ଆଚ୍ଛା, ଆମେ ପଚରା ପଚରି କରୁ, କାହିଁ ଏଠି ଅଛ ତୁମେ, କ'ଣ ଏଠି ଥଣ୍ଡାରେ ପଡ଼ିଛ ଏମିତି ଅସୁବିଧାରେ? ନାଇଁ, ମୋ ଘରେ ବାହାର କରିଦେଲେ ଆଉ ସ୍ତ୍ରୀ ଖାଇବାକୁ ଦେଲେନି ଆଉ ମାଡ଼ପିଟ ପର ଲୋକ କରେଇଲେ, ଆଉ ଏମିତି ମୁଁ ପଳେଇ ଆସିଲି। ଯାଇଥିଲି ବାହାରେ 3.5 ବର୍ଷ ବୁଲିକିରି ଆସିଲି। ସାଡ଼େ ବୁଲିକିରି ଆସି ଏଇଠି ଅଛି 5-7 ଦିନ ବୁଲୁଛି। ଆଉ ନାଇଁ, ଥଣ୍ଡା ଏମିତି ହେଉଛି, ଏଠି କେମିତି ରହନ୍ତି ଆଉ କ'ଣ କରିବେ, ବହୁତ କଷ୍ଟ ମଷ୍ଟରେ ଅଛନ୍ତି। ଆଉ ଏମିତି ଅଛନ୍ତି, ତାଙ୍କୁ ଯିଏ ଯାହା ଦିଏ ଖିଆପିଆ କରନ୍ତି। ଆଉ ଆପଣ କିଛି ସାହାଯ୍ୟ କଲେ।
କ'ଣ ଦାବି କରୁଛନ୍ତି କ'ଣ?
ଏ ସାହାଯ୍ୟ କେମିତି ସେ ରହିବେ ସୁଖ ଭାବରେ, ଟିକେ ଆରାମ ପାଇବେ, ଟିକେ କଷ୍ଟ ପାଉଛନ୍ତି। ଆଉ ଚିନ୍ତା କରିବେ ଆପଣ।